ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଆସିକି ଏବେ ପହଞ୍ଚି ଯାଇଛୁ ଅଂଶୁପାର ୱାଟର ପାର୍କ। ଆଉ ତ ଚାଲନ୍ତୁ ଏନ୍ଜୟ କରିବା କେମିତି ପାର୍କ ହେଇଛି। ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ସେ ହାଏ, ଏଇ ଓଇ, ତ ଚାଲ। ଦେଖନ୍ତୁ ତାର ବାହାରଟାର ଲୁକ୍। ଏଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଏବେ ଚାଲନ୍ତୁ। ଇଏ ତ ସୁପର ଡୁପର ଏକ୍ସାଇଟେଡ୍ ନା? ଆଉ ତା ଖୁଡ଼ି ପୁରା ଏକ୍ସାଇଟେଡ୍। ବାବୁ ଯାଏ। ଆରେ, ଏଇ ଖୋଲା ଖମାଳରେ ଚଢ଼ିଯିବ, ଏଇପଟେ ଚଢ଼ିଯିବ। ଧର ରେ ହାତ। ନାଇଁ, ଆମର କିଛି ନାହିଁ, ଧର। ହଁ, ଚଢ଼ି ଆସିବ ମ, କିଛି କଥା ନାହିଁ। ଏଠି ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ହେବ, ତ ତାପରେ ଆମେମାନେ ଏଣ୍ଟ୍ରି ମାରିବୁ ସେଇପଟେ। ବଢ଼ିଆ ପିକକ୍, ଡାଇନୋସର କେତେ ବଢ଼ିଆ କରିଛନ୍ତି ନା? ଦିଶୁଛି? ତମେ ଯିବନି ତ? ନା, ମୁଁ ଡ୍ରେସ୍ ଆଣିନି। ଓକେ ବାବା, ତମେ ସୁପର ଏକ୍ସାଇଟେଡ୍? ଆଉ ଜୋତାର ଗନ୍ଦା ହେଇଯାଉଛି, ମୁଁ ଆଜି ସଫା କରିଛି। ଧୀରେ ଧୀରେ ଚାଲ ଟିକେ, ଗୁଣ୍ଡୁ ଗୁଣ୍ଡୁ ଖାଲି ଏମିତି ହେଲେ କେମିତି ହବ? ତ ଏଠି ଟିକେଟ୍ ମାରିବାକୁ ପଡ଼ିବ ହାତରେ।
ତମେ ଖାଲି ବୁଲିକି ଆସିବ, ସେଇଥିପାଇଁ ଗାଧେଇବନି ବୋଲି ତମକୁ ଗୋଟେ ମରା ହେଲା। ଗାଧେଇବ ଯଦି ତମେ ଫାଇନ୍ ଗଣିବ।
ହଁ, ଏମିତି କଣ?
ପଚାରୁନ ହଁ ନା ନାଇଁ?
ଫାଇନ୍ କାଇଁ ବନା ହବ? ଛାଡ଼ିବେନି ଭିତରକୁ ଆପଣଙ୍କୁ।
ଏଇଟା ଦେଖିଲା ଛାଡ଼ିବନି ଭିତରକୁ ଆଉ। ତମେ ଏଇ ଖାଲି ଇଏ ପାଇଁ ନାଟକ କରିବା ପାଇଁ।
ବୁଲିବା ପାଇଁ।
ଅଛି ଏଠି ଭିତରେ, ମୁଁ ଏଇଟାରେ ଗାଧେଇ ପଡ଼ିବି।
ସେ ଗାଧେଇବ। ସବୁ ଟିକେଟ୍ ପିନ୍ଧିକି ଚାଲ।
ଗାଧେଇବି।
ହେଁ, ସମସ୍ତେ।
ଆମେ ଏପଟକୁ ଯାଉଛୁ। ଏଠି ଏବେ ଏଣ୍ଟ୍ରି। ପୁରା ତାଜମହଲ ହେଇଛି ଆଉ, ମିନି ତାଜମହଲ ନା? ନା, ମୋର ହେଇଗଲାଣି ମିନି ତାଜମହଲ। ୱାଓ, କେତେ ବଢ଼ିଆ ହେଇଛି ବାବୁନୁ, ଲୁକିଂ ଲାଇକ୍ ଏ ୱାଓ। କୋ ହେଇଛି ଦେଖିନି, ମସ୍ତ ହେଇଛି, ସୁପର। ଆମ ଅଂଶୁପା ଆମ ପାଖରେ ଏମିତିଆ ଜିନିଷ ଆମେ ଆସିନି ଆଜି ଯାଏ। ତିନି ମାଙ୍କଡ଼, ସେମାନେ ସବୁ ଏଠି ଆଗରେ ଚାଲିଲେଣି। ବୁଦ୍ଧ। ଏଇଟା ହେଉଛି ମ୍ୟାଥ୍ ପାର୍କ, ଏଇଟା ମ୍ୟାଥ୍ ପାର୍କ। ଇଆଡ଼େ କୁଆଡ଼େ କେ ଗଲେ? ଏଇ ଯୋଉ ଖଲିକୋଟରେ କ'ଣ କୋଟଗଡ଼ ପାର୍କରେ ଯେମିତି ହେଇଛି ଗୋଟେ ହେଲିକପ୍ଟର, ଏଠି ଗୋଟେ ହେଲିକପ୍ଟର ହେଇଛି। ଯିବୁ, ଧରିବ, ଟିକେ ଦୋଳି ଖେଳିଦବୁ।
ଯା, ଦୋଳି ଖେଳିବ ଯା। ସକାଳେ ଆସିଲେ ସବୁ, ସକାଳେ ଆସିବ।
ଏ ଦିଟା ଡଗି, ପପି ପପି। ତ ଦେଖୁଛନ୍ତି ଆପଣମାନେ କେତେ ବଢ଼ିଆ ହେଇଛି ଆକ୍ଚୁଆଲି ପାର୍କଟା। ଆମ ଘର ପାଖରେ ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଗରୁ ଆସିନୁ, କେବେ ବି ଆସିନଥିଲୁ। ରେନ୍ ଡ୍ୟାନ୍ସ ବାବୁନୁ ଦେଖୁଛୁ, ତା ଭିତରେ ଓଦା ବି ହବନି, ତା ଭିତରେ ଓଦା ହେଇପାରିବନି, ଛୁଆଟି ଗଡୁଛି ଏକା। ହଁ? ଏ ଏଇଥିରେ ଆମେ ଖେଳିବା କେବେ, ଗାଧେଇବା କେମିତି? ଏଇ ଆମେ ତ ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଏଇଟା ସୁଟ୍ କରିବାର କାରଣ ହେଲା କି ଏଇଠି ଯେଉଁ ବାଲ୍ଟିରେ ପାଣି ଭରି ହେଉଛି ନା, ସେ ବାଲ୍ଟିରେ ଯେତେବେଳେ ପାଣିଟା ପଡ଼ୁଛି, ଆପଣ ସେ ସିନ୍ଟା ଦେଖିବେ, ଆକ୍ଚୁଆଲି କେତେ ଆମାଜିଂ ଲାଗୁଛି। ପୁରା ପୁରା ପାଣିଟା ଛିତ୍ରିକି ପଡ଼ୁଛି ଚାରିଆଡ଼େ। ୱାଓ, ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖୁଥିବେ, ଯେମିତିକି ଆମେ ଆକ୍ଚୁଆଲି ବୁଲିବା ପାଇଁ ଯାଇଥିଲୁ, ଏମିତି କିଛି ପ୍ଲାନିଂ ନଥିଲା ଯେ ଗାଧୁଆ ପାଧୁଆ। ଆଉ ମୋ ପୁଅ ନା, ସେ ଟୋଟାଲି ପାଣି ଦେଖିକି ଆଉ ଥୟ ଧରିପାରିଲାନି। ସେଇଥିପାଇଁ ତା ଡ୍ରେସ୍ ଖୋଲା ହେଉଛି, ସେ ଏମିତି ଯିବ ବର୍ତ୍ତମାନ ଟିକେ ସେଇଥିରେ ଖେଳିକି ଆସିବ। ଆଉ ଫାଇନାଲି ଯିବ ତା ଭିତରକୁ, କିନ୍ତୁ ଖେଳିପାରିବନି, କାହିଁକିନା ତାକୁ ଭୟ ଲାଗିବ। ଏଇଟା ବହୁତ ବଡ଼ ଅଛି ଆଉ ଏକୁଟିଆ ସେ, ସେଇଥିପାଇଁ ଖେଳିପାରିବନି। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏଇଠି ଯିଏ ତାଙ୍କର ସବୁ ଅଛନ୍ତି, ସେ ତାକୁ ନେଇକି ତା ଭିତରେ ଭର୍ତ୍ତି କରିଦେଲେ ଆଉ ସେ ପୁରା ଭୟଭୀତ ହେଇଯିବ ତା ଭିତରେ। ଏକୁଟିଆ ନା ସେ, ଆକ୍ଚୁଆଲି ତାକୁ ମୁଭ୍ କରିପାରୁନି। ଯେଉଁ ବହୁତ ହେଭି ଅଛି ଏଇଟା, ସେଥିଲାଗି ସେ ତାକୁ ମୁଭ୍ କରିପାରୁନି, ଯେଉଁଥିପାଇଁ ତାକୁ ଡର ଲାଗୁଛି। ଆଉ ତଥାପି ଟିକେ ଏମିତି ହେବ, ପଳେଇ ଆସିବ, କହିବ ମୁଁ ଏଇଟାରେ ଖେଳିବିନି, ମୁଁ ଆଉ ସେ ଯେଉଁ ବଲ୍ ବାଲା ଅଛି ସେଇଥିରେ ପଶିବି। ସେଇଥିରେ ବି ପଶିଲା ବେଳେ ଆପଣମାନେ ଦେଖିବେ ସେ କେମିତି ହେବ, କହିବ ମୋତେ ଭୟ ଲାଗୁଛି, ମୁଁ ଟୋଟାଲି କେଉଁଥିରେ ଖେଳିବିନି। ବାସ୍, ଛୋଟ ପିଲା, ମୁଡ଼୍ ହେଉଛି, କିନ୍ତୁ ସେଇଟାକୁ ସେ ନିଭେଇ ପାରୁନି। ତ ଏଇପଟେ ଆପଣମାନେ ଦେଖିପାରିବେ, ଯେମିତିକି ସେ ପୁରା ଏପଟ ସାଇଡ଼୍କି ଆସିଯାଇଥିଲା ଆଉ ତା ବାବା ତାକୁ ଧରିକି ଟିକେ ଫେଲିଦେଲେ। ସେଇଥିପାଇଁ ତା ଭିତରେ ପୁରା ସେ ବାଡ଼େଇ ଛାଟି ହେଇକି ଚିଲଉଛି ଯେ ମୋତେ ଭିତରୁ ନିଅ, ମୁଁ ଏଠି ରହିବିନି, ଏଠି ରହିବିନି, ମୋତେ ଡର ଲାଗୁଛି, ଆଁ ଆଁ ହେଇକି ଏମିତି ହେଉଛି। ତ ସେ ପୁରା ପବନ ହାୱାରେ ବି ମାନେ ଏଇଟା ପଳେଇବ ସେପଟ କୂଳକୁ। ତାପରେ ଫାଇନାଲି ତା ବାବା ଯାଇକି ତାକୁ ସେପଟୁ ଆଣିବେ। ଚିଲଉଛି ମାନେ ନାହିଁ ନଥିବା, ମୋତେ କାହିଁକି ଏମିତି ଫେଲିଲ ଫେଲିଲ ବୋଲି କହିକି। ତ ଦେଖନ୍ତୁ, ଏବେ ଯାଇକି ସେ ପୁରା ସେପଟେ ଲାଗିଯିବ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଆଉ ସିଏ କହୁଛି ଆକ୍ଚୁଆଲି ମୁଁ ଏଇଟାରେ ଖେଳିବି, ପୁଣି ଏଇ ବଲ୍ଟା ଯେଉଁ ଅଛି। କିନ୍ତୁ ଏଇ ବଲ୍ରେ ଖେଳିଲା ବେଳେ ବି ସେ ମନା କରିବ ଯେ ନା, ମାନେ ଯେତେବେଳେ ସେ ଦେଉଥିବେ ବ୍ଲୋୟରରେ ପବନ ତା ଭିତରେ, ମନା କରିବ, ନା ମୁଁ ଏଟାରେ ବି ବସିବିନି, ଏଇଟା ମୋତେ ଡର ଲାଗୁଛି। ତ ଏଇଠି ଦେଖନ୍ତୁ, ବାବା ଏବେ ଯାଇକି ତାକୁ ଆଣିବେ ତା ଭିତରୁ, ମାନେ ଉଦ୍ଧାର କରିବେ। ଆଉ ତ ଚାଲନ୍ତୁ। ତ ଆମମାନେ ଏବେ ଏଇଠି ଟିକେ ଗୁପଚୁପ୍ ଖାଇବୁ ଆଉ ଗୁପଚୁପ୍ ପାଇଁ ଏଠି ଏବେ ଅର୍ଡ଼ର ଦିଆହେବ। ତାପରେ ମା ଘରିକା ସବୁ ଲସି, ଲସି ନୁହଁ କ'ଣ ରାବିଡ଼ି, ପୁଅ ଆଇସ୍କ୍ରିମ୍ ଖାଇବ, ଯେଉଁ କୁରକୁରେ ଖାଇବ, ଏମିତି ସବୁ ଏଠି କିଣିଲୁ। ଆକ୍ଚୁଆଲି ଏଠି ବହୁତ ପଇସା ଲୁଟୁଛନ୍ତି ଖାଲି, 25 ଟଙ୍କାରେ 5ଟା ଗୁପଚୁପ୍। ଆଉ ଏଇଠି ଦେଖିବେ ତ ଆପଣମାନେ, ମାଆଙ୍କ ପାଇଁ ରାବିଡ଼ି ବୋଲି ମଗା ହେଲା, ସେ କହିକି ରାବିଡ଼ି ଦେଲେ, କିନ୍ତୁ ଏଇଟା ଦହି ଆସିଥିଲା, ଖିସମିସ୍ ଦହି, ଆଉ ଯେଉଁଟାକି ମା ଟୋଟାଲି ଖାଇଲେନି। ଆଉ ପୁଅ ତାକୁ ଖାଇକି ଫାଇନାଲି ସାରିଲା। ସିଏ ବି ସାରିପାରିଲାନି, ଆମେ ୟାଙ୍କର ମୋର ଖାଇକି ତାକୁ ସାରିଲୁ। ଆଉ ତାପରେ ଗୁପଚୁପ୍ ଅର୍ଡ଼ର ଦିଆହେଇଥିଲା, ଆସିଗଲା। ଆଉ କିନ୍ତୁ ବହୁତ ଟେଷ୍ଟ ଥିଲା, କିନ୍ତୁ 25 ଟଙ୍କାରେ ସେ ମାତ୍ର 5ଟି ଦେଉଥିଲା, ତେଣୁ ପେଟ ଭରିଲାନି। ଆଉ ତାପରେ ଏଠି ଫାଇନାଲି ଆପଣମାନେ ଦେଖୁଥିବେ, ଯେଉଁଟାକି ମୁଁ କହୁଥିଲି ଯେମିତିକି ଆପଣମାନଙ୍କୁ, ଏଇଟାରେ ବି ପୁଅ ଯିବ, କିନ୍ତୁ ମାନେ ତାକୁ ବି ଭୟ ଲାଗିବ ବ୍ଲୋୟରରେ ଯେତେବେଳେ ସେ ପବନ ଦେବେ, ଯେଉଁ ଗରମ ପବନଟା ଯିବ, ସେଥିଲାଗି ସେ ପୁଣି କହିବ ମୁଁ ଏଟାରେ ବି ଖେଳିବିନି। ତ ସବୁ ସରିବ, ସେ ଟୋଟାଲି ମନା କରିଦେବ, ନା ମୁଁ ଖେଳିବି ନାହିଁ, ସେଠୁ ବାହାରିକି ତା ଭିତରୁ ପୁଣି ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ କେତେ କ'ଣ କହିବି ବା।
ଷ୍ଟୁଡ଼ିଓ।
ଆଉ ଏଇଠି ଆମେମାନେ ଯାଉଥିଲୁ ତାଙ୍କ ଷ୍ଟୁଡ଼ିଓ ଦେଖିବା ପାଇଁ, କିନ୍ତୁ ଉପରକୁ ଆମେ ଗଲୁ, କିନ୍ତୁ ଫାଇନାଲି ଆମେମାନେ ସବୁ ଫେଲୁଅର୍ ହେଲୁ, କାହିଁକିନା ତାଙ୍କ ଷ୍ଟୁଡ଼ିଓ ଓପନ୍ ହେଇନି, ଯେଉଁଟାକି ସେମାନେ ମନା କଲେ, କହିଲେ ଏଇଠି କାମ ଚାଲିଛି, ଅଧା ଅଧା କାମ ଚାଲିଛି, ହେଇଗଲା ପରେ ଏଇଟା ଓପନ୍ ହେଇଯିବ, ଏବେ ଓପନ୍ ହେଇନି।
ଷ୍ଟୁଡ଼ିଓ। ଏ ଭାଇ, କେଡ଼ିକି ସାଇକେଲ, କେଡ଼େ ସୁନ୍ଦର। Selfie point.
ଆଉ ଏମିତି ସବୁ ହେଇଛି।
ଦେଖ, କେଡ଼ିକି ସାଇକେଲ।
ଆକ୍ଚୁଆଲି ସେଲ୍ଫି ପଏଣ୍ଟ ହବ।
ୱାଓ, କେତେ ବଡ଼ ହର୍ସ!
ଫଟୋ ଫଟୋ ଉଠାଇବା ପାଇଁ ଏଇଟା ଗୋଟେ ହେଉଛି ଆଉ ତାଙ୍କର ଷ୍ଟୁଡ଼ିଓ।
ଏଟା ଚାଲୁ ହେଇନି।
ତ ଜାଗାଟା ବହୁତ ହି ଭଲ ଅଛି।
Selfie point.
ଆଉ ଯଦି କେଉଁମାନେ ଯାଇଥିବେ, ଏଇ ଆଖପାଖର ଲୋକ କି କୁଆଡ଼ୁ କୁଆଡ଼ୁ କିଏ ଆସିକି ଯାଇଥିବେ, ତ କମେଣ୍ଟ କରିକି ଜଣେଇବେ, ମୁଁ ବି ଜାଣିବି ଯେ କିଏ ସବୁ ଜାଗାଟା ଦେଖିକି ଆସିଲେଣି। ଆମକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ବହୁତ ଦିନ ହେଲା ଏଇଟା ହେଲାଣି, କିନ୍ତୁ ଆମେ ଯିବୁ ଯିବୁ ବୋଲି ଯାଇପାରୁନଥିଲୁ। ତ ଚାଲନ୍ତୁ, ମାଆଙ୍କୁ ବି କହୁଛନ୍ତି ଇଏ ଯେ ମା, ତୁ ପରିଶ୍ରମ କରିକି ଆସିଲୁ, କିନ୍ତୁ ଏଇଟା ଓପନ୍ ହେଇନି। ହଉ, ଆସିଛ ଯଦି ସବୁ ଚାଲ। ଆଉ
ଏଠି ବସିକି କଫି ପିଆ ହଉଛି। କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେମାନେ ଘରକୁ ଆସିଲେ ହେରି। ଆଉ ଏଇଠି ବାବୁକୁ ପାଠ, ଯେହେତୁ ତାର କାଲି ସକାଳେ ଏକ୍ଜାମ୍ ଅଛି, ସେଥିଲାଗି ପାଠ ପଢ଼ୁଛି। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।